କଂଗ୍ରେସ ଖୁବ୍ ବଢ଼ିଆ କରିବ। ଆରଥର ଅପେକ୍ଷା ଆରଥର ଥାର୍ଡ ପୋଜିସନ୍ ଥିଲା, ଏଥର ସେକେଣ୍ଡ ପୋଜିସନ୍ ହେବ। ଆରଥର 60ଟି ଆସିଥିଲା, ଏଥର 200ରୁ ଉପରକୁ ଆସିବ। ଦିଅ 5 ମାନେ 5 ଲକ୍ଷ, 10 10 ଲକ୍ଷ।
ଦିଆହବ ନା ବାପା କହୁଛି ଦିଆହବ, ବାପା କହୁଛି ଦିଆହବ।
ହଁ ପରା, 20 ଲକ୍ଷ ଲେଖା ଗୋଟେ ଗୋଟେ ଜିଲ୍ଲା ପରିଷଦକୁ ଦିଆହବ।
ନିର୍ବାଚନ ପାଇଁ କେମିତି କଣ ଆଶା ରଖୁଛନ୍ତି?
ଆଜି ପାଇବନି, ଆଜି ୱିଡ୍ରାଲ, ଲାଷ୍ଟ ୱିଡ୍ରାଲ। କାଲି ଅଛି 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ। ପରଦିନ ଚୂଡ଼ାନ୍ତ ଲିଷ୍ଟ ଏବଂ କାହାର କାହାର ସିମ୍ବଲ କ'ଣ ବାହାରିବ। ବାହାରିବା ପୂର୍ବରୁ ଯେତିକି ମୁଁ ରାଜ୍ୟର ପରିସ୍ଥିତି ଦେଖୁଛି, କଂଗ୍ରେସ ଖୁବ୍ ବଢ଼ିଆ କରିବ। ଆରଥର ଅପେକ୍ଷା ଆରଥର ଥାର୍ଡ ପୋଜିସନ୍ ଥିଲା, ଏଥର ସେକେଣ୍ଡ ପୋଜିସନ୍ ହେବ। ଆରଥର 60ଟି ଆସିଥିଲା, ଏଥର 200ରୁ ଉପରକୁ ଆସିବ। ଆରଥର ଖୋର୍ଦ୍ଧା ଜିଲ୍ଲାରେ 0 ଥିଲା, ଗୋଟାଏ କେହି ମାନେ ଆମର 30 ଜଣ ଭିତରୁ ପାଇନଥିଲେ, ଜିତି ନଥିଲେ। ଏଥର ଆମେ 12 13 ଉପରକୁ ଆସିବୁ, ବରଂ ତଳକୁ ନୁହଁ। ପିସିସି ସଭାପତି।
କହିଲେଣି ମୁଁ ଅସୁସ୍ଥତା ଯୋଗୁଁ ଲିଡ୍ ନେଇ।
ସେ ଅସୁସ୍ଥତା ଥିଲେ କ'ଣ ହେଲା, ତାଙ୍କର କଲା ହାତ ଚାଲିଛି ଆଉ ତାଙ୍କର ବିଡ଼ା ଦବା ଚାଲିଛି, କିଛି ଅସୁବିଧା ନାହିଁ। ଅସୁସ୍ଥ ଥିଲେ କ'ଣ ହବ, ଶୋଇକିରି
କରୋନା ହେଇଥିଲେ ବି ବିଡ଼ା ଦଉଛନ୍ତି?
କେତୁଟା ଜାଗାରେ ଦେଇନି ନା, ଆମେ 853ଟା ଦେଇଛୁ, 848ଟା ଦେଇଛୁ 54ରୁ। ଏ 5 7ଟା ସାକ୍ଷୀ ଫଳ ଏଇ କୋଉଠି କେତେଟା ରହିଛି, ଏ କିଛି ଅସୁବିଧା ନାହିଁ।
ପିସିସି ସଭାପତି କରୋନା ହେଇଥିଲେ ବି ବିଡ଼ା ଛାଡୁଛନ୍ତି?
ହଁ, ଦବାରେ କ'ଣ ଅଛି, ଲୋକ ଗଣିକି ଦେବେ ନା ଆଉ, ସିଏ କ'ଣ ଗଣିକି ଦିଅନ୍ତି? ସେ ଖାଲି କରିଦିଅନ୍ତି, ଦିଅ 5 ମାନେ 5 ଲକ୍ଷ, 10 10 ଲକ୍ଷ। କଂଗ୍ରେସ ଖୁବ୍ ବଢ଼ିଆ କରିବ। ଆରଥର ଅପେକ୍ଷା ଆରଥର ଥାର୍ଡ ପୋଜିସନ୍ ଥିଲା, ଏଥର ସେକେଣ୍ଡ ପୋଜିସନ୍ ହେବ। ଆରଥର 60ଟି ଆସିଥିଲା, ଏଥର 200ରୁ ଉପରକୁ ଆସିବ। ଆରଥର ଖୋର୍ଦ୍ଧା ଜିଲ୍ଲାରେ 0 ଥିଲା, ଗୋଟାଏ କେହି ମାନେ ଆମର 30 ଜଣ ଭିତରୁ ପାଇନଥିଲେ, ଜିତି ନଥିଲେ। ଏଥର ଆମେ 12 13 ଉପରକୁ ଆସିବୁ, ବରଂ ତଳକୁ ନୁହଁ। ପିସିସି ସଭାପତି।
କହିଲେଣି ମୁଁ ଅସୁସ୍ଥତା ଯୋଗୁଁ ଲିଡ୍ ନେଇ।
ସେ ଅସୁସ୍ଥତା ଥିଲେ କ'ଣ ହେଲା, ତାଙ୍କର କଲା ହାତ ଚାଲିଛି ଆଉ ତାଙ୍କର ବିଡ଼ା ଦବା ଚାଲିଛି, କିଛି ଅସୁବିଧା ନାହିଁ। ଅସୁସ୍ଥ ଥିଲେ କ'ଣ ହବ, ଶୋଇକିରି
କରୋନା ହେଇଥିଲେ ବି ବିଡ଼ା ଦଉଛନ୍ତି?
କେତୁଟା ଜାଗାରେ ଦେଇନି ନା, ଆମେ 853ଟା ଦେଇଛୁ, 848ଟା ଦେଇଛୁ 54ରୁ। ଏ 5 7ଟା ସାକ୍ଷୀ ଫଳ ଏଇ କୋଉଠି କେତେଟା ରହିଛି, ଏ କିଛି ଅସୁବିଧା ନାହିଁ।
ପିସିସି ସଭାପତି କରୋନା ହେଇଥିଲେ ବି ବିଡ଼ା ଛାଡୁଛନ୍ତି?
ହଁ, ଦବାରେ କ'ଣ ଅଛି, ଲୋକ ଗଣିକି ଦେବେ ନା ଆଉ, ସିଏ କ'ଣ ଗଣିକି ଦିଅନ୍ତି? ସେ ଖାଲି କରିଦିଅନ୍ତି।